ଜୋକର ନାଁ ଶୁଣିଲେ ଆମ ମନରେ ବହୁତ ଖୁସି ଭରିଯାଏ, କାରଣ ଜୋକର ହିଁ ଜଣେ ଏମିତି ଯିଏ ସମସ୍ତଙ୍କ ମୁହଁରେ ହସ ଫୁଟେଇଥାଏ। କିନ୍ତୁ ସେହି ଜୋକର ଯଦି ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରେ, ତାହେଲେ ସେଇ ଜୋକର ଶବ୍ଦ ଶୁଣିଲେ ସମସ୍ତଙ୍କ ମନରେ ଭୟ ଭରିଯାଏ। ଆଜି ମୁଁ ଏମିତି ହିଁ ଏକ ଜୋକର ବିଷୟରେ ଆଲୋଚନା କରିବି, ଯିଏ ଘଟେଇଥିଲା ଏମିତି କାଣ୍ଡ ଯାହା ଶୁଣି ପୁରା ଶିକାଗୋ ଭୟରେ ଥରି ଉଠିଥିଲା। ଚାଲନ୍ତୁ ଆରମ୍ଭ କରିବା। ଶିକାଗୋ ସହର, ଡିସେମ୍ବର 1978 ମସିହାରେ 15 ବର୍ଷୀୟ ରବର୍ଟ ପିଷ୍ଟ ଏକ ଫାର୍ମାସିରେ କାମ କରୁଥିଲା। ସେଠାରେ ଜନ୍ ୱେନ୍ ଗେସି ମଧ୍ୟ ପହଞ୍ଚିଥିଲା ଏବଂ ରବର୍ଟକୁ ଜବ୍ ଅଫର୍ କରିଥିଲା, ଯାହାପରେ ସେ ଗେସି ସହିତ ଯାଇଥିଲା। ଏହାପରେ ରବର୍ଟର କୌଣସି ବି ସନ୍ଧାନ ମିଳିନଥିଲା, ଯାହାପରେ ରବର୍ଟର ପ୍ୟାରେଣ୍ଟସ୍ ପୋଲିସ ପାଖରେ ରବର୍ଟର ମିସିଂ ରିପୋର୍ଟ କରିଥିଲେ। ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଥିଲା, ଶେଷଥର ରବର୍ଟକୁ ଗେସି ସହିତ ହିଁ ଦେଖିବାକୁ ମିଳିଥିଲା। ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା, ଗେସି ବିରୋଧରେ କିଛି ପୁଅଙ୍କୁ ଫିଜିକାଲି ଆସଲ୍ଟ କରିବାର କେସ୍ ମଧ୍ୟ ରେଜିଷ୍ଟର ଅଛି। ଏହାପରେ ପୋଲିସ ସର୍ଚ୍ଚ ୱାରେଣ୍ଟ ସହିତ ଗେସି ଘରେ ପହଞ୍ଚିଥିଲା ଏବଂ ତାର ଘର ସର୍ଚ୍ଚ କରିବା ଆରମ୍ଭ କରିଥିଲା, ଯେଉଁଠାରେ ପୋଲିସକୁ ବହୁତ ସନ୍ଦେହ କରିବା ଭଳି ଜିନିଷ ମିଳିଥିଲା, ଯେମିତି କ୍ଲାଉନ୍ ଡ୍ରେସ୍, କ୍ଲାଉନ୍ ମେକଅପ୍ ଜିନିଷ, ବହୁତ ପୋଲିସ ବ୍ୟାଜେସ୍, ଏକ ଷ୍ଟାର୍ଟର ପିସ୍ତଲ, ବହୁତ ଡ୍ରାଇଭରମାନଙ୍କର ଲାଇସେନ୍ସ, ଏକ ସିରିଞ୍ଜ ଏବଂ ହାଇପୋଡର୍ମିକ୍ ନିଡିଲ୍, ହ୍ୟାଣ୍ଡକପ୍ସ ଏବଂ ହୋମୋସେକ୍ସୁଆଲିଟି ଉପରେ ବହି, ବହୁତ ସାରା ଆଡଲ୍ଟ ଫିଲ୍ମସ୍, ଏମିତି ସବୁ ଟଏଜ୍ ମିଳିଥିଲା ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିପାରିବିନି, ଏବଂ ଏକ ରିଙ୍ଗ ଯେଉଁଥିରେ JAS ଲେଖାଥିଲା। ଏସବୁ ଦେଖି ପୋଲିସକୁ ଗେସି ଉପରେ ସନ୍ଦେହ ହେଇଥିଲା। କିନ୍ତୁ କମ୍ୟୁନିଟିରେ ପୋଲିସ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଥିଲା, ତାହା ପୁରା ଅପୋଜିଟ୍ ଥିଲା। ଗେସି ଲୋକାଲ କମ୍ୟୁନିଟିରେ ସମସ୍ତଙ୍କର ହେଲ୍ପ କରୁଥିଲା ଏବଂ ତା ପଡ଼ୋଶୀଙ୍କ ପ୍ରତି ତାର ବ୍ୟବହାର ବହୁତ ଭଲ ଥିଲା। ସେ ନିଜ ଇଚ୍ଛାରେ ବିନା ପାରିଶ୍ରମିକରେ ପଡ଼ୋଶୀମାନଙ୍କ ସାହାଯ୍ୟ କରୁଥିଲା। Community party, birthday party, cancer ପେସେଣ୍ଟମାନଙ୍କ ପାଇଁ ପୋଗୋ କ୍ଲାଉନ୍ ଭାବରେ ସେ ପରଫର୍ମ କରୁଥିଲା। ଏହାପରେ ଦିନେ ନିଜେ ଗେସି ଇନଭେଷ୍ଟିଗେଟରମାନଙ୍କୁ ନିଜ ଘରକୁ ଡାକିଥିଲା। ସେଠାରେ ରବିନସନ୍ ଗେସିକୁ ନିଜ କଥାରେ ଡିଷ୍ଟ୍ରାକ୍ଟ କରିଥିଲା ଏବଂ ସ୍କଲ୍ଜ ଗେସିର ବେଡରୁମ୍କୁ ସର୍ଚ୍ଚ କରିବା ପାଇଁ ଯାଇଥିଲା। ଯେତେବେଳେ ସେ ଗେସିର ଟଏଲେଟ୍ ଫ୍ଲସ୍ କରିଥିଲା, ସେତେବେଳେ ସେ ନୋଟିସ୍ କରିଥିଲା ଗୋଟେ ହିଟିଂ ଡକ୍ଟରୁ ପଚା ମାଂସ ଗନ୍ଧ ଆସୁଛି। ପୋଲିସର ସନ୍ଦେହ ଗେସି ଉପରେ ପକ୍କା ହେଇଯାଇଥିଲା। ପୋଲିସ ଗେସି ଉପରେ ସର୍ଭେଲାନ୍ସ ଲଗାଇ ଦେଇଥିଲା। ପୋଲିସ କଡ଼ାକଡ଼ି ଭାବରେ ନଜର ରଖିବାରେ ଲାଗିଲା, ଯାହାପରେ ଗେସି ଇରିଟେଟ୍ ହେବାରେ ଲାଗେ ଏବଂ ସେ ପୋଲିସକୁ କହେ, ତମେମାନେ ମୋତେ ହାରାସ କରୁଛ, ଏବଂ ପୋଲିସକୁ ନିଜର ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଧମକ ମଧ୍ୟ ଦିଏ। 20 ଡିସେମ୍ବର ସନ୍ଧ୍ୟାରେ ଗେସି ନିଜ ଓକିଲ କାର୍ଯ୍ୟାଳୟକୁ ଯାଇ ନିଜର ସିଭିଲ ମକଦ୍ଦମାର ଅଗ୍ରଗତି ବିଷୟରେ ଆଲୋଚନା କରିଥିଲା। ଗେସି ଚିନ୍ତିତ ଏବଂ ଅସନ୍ତୁଷ୍ଟ ଦେଖାଯାଇଥିଲା ଏବଂ ମଦ୍ୟପାନ ପାଇଁ ସାମ୍କୁ କହିଥିଲା। ନିଶା ଅବସ୍ଥାରେ ସେ ସେଠାରେ ଥିବା ନ୍ୟୁଜ୍ ପେପର ଉଠାଇ ରବର୍ଟର ନିଖୋଜ ବିଷୟରେ ଥିବା ଫାଷ୍ଟ ପେଜ୍ରେ ଥିବା ଆର୍ଟିକିଲକୁ ସୂଚାଇ କହିଥିଲା, ଏହି ବାଳକ ମରିଯାଇଛି ଏବଂ ସେ ଏକ ନଦୀରେ ଅଛି। ଏହାପରେ ସେ କହିଥିଲା, ସେ ଆଟଲିଷ୍ଟ 30 ପୀଡ଼ିତଙ୍କୁ ହତ୍ୟା କରି ନିଜ କ୍ରଲ୍ ସ୍ପେସ୍ରେ ପୋତିଛି ଏବଂ 5 ଜଣଙ୍କର ମୃତଦେହକୁ ଡେସ୍ ପ୍ଲେନ୍ସ ନଦୀରେ ଡିସ୍ପୋଜ୍ କରିଛି ଏବଂ କନଫେସନ୍ ମଝିରେ ନିଶା ଯୋଗୁଁ ସେ ଶୋଇପଡ଼ିଥିଲା। ଏହାପରେ ପୋଲିସ ଗେସି ଘରର କ୍ରଲ୍ ସ୍ପେସ୍ ଖୋଳିବାର ସର୍ଚ୍ଚ ୱାରେଣ୍ଟ ନେଇ ଗେସି ଘରେ ପହଞ୍ଚିଥିଲା। କ୍ରଲ୍ ସ୍ପେସ୍ ଖୋଳିବା ପରେ ସେଠାରେ ପ୍ରଥମେ 3ଟି ମୃତଦେହ ମିଳିଥିଲା ଏବଂ ଗେସିକୁ ଆରେଷ୍ଟ କରାଯାଇଥିଲା। ପରେ ଅଧିକ ଇନଭେଷ୍ଟିଗେସନ୍ ପରେ ଗେସି କହିଥିଲା, 26ଟି ମୃତଦେହକୁ ନିଜ କ୍ରଲ୍ ସ୍ପେସ୍ରେ ସେ ପୋତିଛି ଏବଂ 3ଟି ମୃତଦେହ ନିଜ ପ୍ରପର୍ଟିର ଅଲଗା କେଉଁଠି ପୋତିଛି ଏବଂ 4ଟି ମୃତଦେହକୁ ଡେସ୍ ପ୍ଲେନ୍ସ ନଦୀରେ ଡିସ୍ପୋଜ୍ କରିଛି। ଏହାପରେ ଗେସିର ଟ୍ରାଏଲ୍ ଜାରି ରହିଥିଲା ଏବଂ ଶେଷରେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। 9 ମେ 1994ରେ ତାକୁ ମୃତ୍ୟୁଦଣ୍ଡ ଦିଆଗଲା। ସେ ମୃତ୍ୟୁ ସମୟରେ କ୍ଲାଉନ୍ ଡ୍ରେସ୍ ପିନ୍ଧିଥିଲା ଏବଂ ହସି ହସି କହିଥିଲା, "କିସ୍ ମାଇ ଆସ୍", ଏବଂ ହସି ହସି ମୃତ୍ୟୁବରଣ କରିଥିଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।